ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ଲକଡାଉନ ପରବର୍ତ୍ତୀ ରଣନୀତି ନେଇ ଆଜି କ୍ୟାବିନେଟ୍ ସଚିବ ରାଜୀବ ଗୌବା ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଦିନ 11:30ରେ ସବୁ ରାଜ୍ୟ ସହ ଭିସିରେ ଏହି ବୈଠକ ବସିବ। ବୈଠକରେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଉପସ୍ଥିତ ରହିବେ। ମେ 31 ପରେ ରଣନୀତି ନେଇ ବୈଠକରେ ହେବ ଆଲୋଚନା। ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ପ୍ରଭାବିତ ମହାନଗର ନିଗମର କମିଶନର ମଧ୍ୟ ଉପସ୍ଥିତ ରହିବେ ଏହି ଆଲୋଚନାରେ। କରୋନା ଯୋଗୁଁ ବେଶୀ ମାତ୍ରାରେ ପ୍ରଭାବିତ ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ, ଅହମ୍ମଦାବାଦ, ଥାନେ, ପୁନେ, ହାଇଦ୍ରାବାଦ, କୋଲକାତା, ଇନ୍ଦୋର, ଜୟପୁର, ଯୋଧପୁର, ଚେଙ୍ଗାଲପୁଟୁ, ଥିରୁଭାଲୁର ମହାନଗର ନିଗମର କମିଶନର ଭିସି ଯୋଗେ ଉପସ୍ଥିତ ରହିବେ। ସେପରି କିଛି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ମେ 31 ତାରିଖରେ ଲକଡାଉନ ଅବଧି ଶେଷ ହେଉଛି, ଆଉ ମେ 31 ପରେ ଲକଡାଉନ 5 ଲାଗୁ ହେବାର ସମ୍ଭାବନା ରହିଛି। ପୁଣି 2 ସପ୍ତାହ ଲକଡାଉନ ବଢ଼ିବା ନେଇ ଚର୍ଚ୍ଚା ଧରିଛି। ଏଥର ସାରା ଦେଶ ବଦଳରେ ସବୁଠୁ ଅଧିକ ପ୍ରଭାବିତ ଅଞ୍ଚଳରେ ଲକଡାଉନ କାର୍ଯ୍ୟକାରୀ କରାଯାଇପାରେ। ତ ଲକଡାଉନ ପରବର୍ତ୍ତୀ ରଣନୀତି ନେଇ ଆଜି କ୍ୟାବିନେଟ୍ ସଚିବ ରାଜୀବ ଗୌବା ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଦିନ 11:30ରେ ସବୁ ରାଜ୍ୟ ସହ ଭିସିରେ ଏହି ବୈଠକ ବସିବ। ବୈଠକରେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଉପସ୍ଥିତ ରହିବେ। ମେ 31 ପରବର୍ତ୍ତୀ ରଣନୀତି ନେଇ ବୈଠକରେ ହେବ ଆଲୋଚନା। ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ପ୍ରଭାବିତ ମହାନଗର ନିଗମର କମିଶନର ଉପସ୍ଥିତ ରହିବେ ଆଜିର ଏହି ବୈଠକରେ। କରୋନା ଯୋଗୁଁ ବେଶୀ ମାତ୍ରାରେ ପ୍ରଭାବିତ ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ, ଅହମ୍ମଦାବାଦ, ଥାନେ, ପୁନେ, ହାଇଦ୍ରାବାଦ, କୋଲକାତା, ଇନ୍ଦୋର, ଜୟପୁର, ଯୋଧପୁର, ଚେଙ୍ଗାଲପୁଟ୍ଟୁ ଓ ଥିରୁଭାଲୁର ମହାନଗର ନିଗମର କମିଶନର ଭିସି ଯୋଗେ ଉପସ୍ଥିତ ରହିବେ। ସେହିପରି କିଛି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ମେ 31 ତାରିଖରେ ଲକଡାଉନ ଅବଧି ଶେଷ ହେଉଛି, ଆଉ 31 ପରେ ଲକଡାଉନ 5 ଲାଗୁ ହେବାର ସମ୍ଭାବନା ରହିଛି। ପୁଣି 2 ସପ୍ତାହ ଲକଡାଉନ ବଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଏଥର ସାରା ଦେଶ ବଦଳରେ ସବୁଠୁ ଅଧିକ ପ୍ରଭାବିତ ଅଞ୍ଚଳରେ ଲକଡାଉନ କାର୍ଯ୍ୟକାରୀ ହୋଇପାରେ। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 194 ଜଣଙ୍କର ଜୀବନ ଯାଇଛି। ଆଉ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4531ରେ ପହଞ୍ଚିଛି। ସେପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,58,000 ଅତିକ୍ରମ କରିଛି। 24 ଘଣ୍ଟା ଭିତରେ 6566 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ 67,691 ସୁସ୍ଥ ହୋଇଥିବା ବେଳେ 86,110 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 1897 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜୁରାଟରେ 938 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପରି ମଧ୍ୟପ୍ରଦେଶରେ 313, ଦିଲ୍ଲୀରେ 303, ରାଜସ୍ଥାନରେ 173 ଜଣଙ୍କର ଜୀବନ ନେଇସାରିଲାଣି କରୋନା ଭାଇରସ। କରୋନା କବଳରେ ସାରା ବିଶ୍ୱ। ସାରା ବିଶ୍ୱରେ କରୋନା ଭାଇରସ 3,57,000ରୁ ଅଧିକ ଜୀବନ ନେଇସାରିଥିବା ବେଳେ 57,81,000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆମେରିକାରେ ଗମ୍ଭୀର ରୂପ ନେଉଛି ଭାଇରସ। ଆମେରିକାରେ 1,02,000ରୁ ଅଧିକ ଜୀବନ ନେଲାଣି ମହାମାରୀ। ଏଠାରେ ଭାଇରସରେ ସଂକ୍ରମିତ ହେଲେଣି 17,45,000ରୁ ଅଧିକ। ସେପରି ବ୍ରିଟେନରେ ମୃତ୍ୟୁ ସଂଖ୍ୟା 37,460 ଥିବାବେଳେ ଆକ୍ରାନ୍ତ ହେଲେଣି 2,67,000ରୁ ଅଧିକ। ଇଟାଲୀରେ 33,072, ବ୍ରାଜିଲରେ 25,598, ସ୍ପେନରେ 27,118, ଫ୍ରାନ୍ସରେ 28,596 ଜଣଙ୍କର ଜୀବନ ନେଲାଣି କିଲର କରୋନା। ମରିଗଲା ମାନବିକତା, ସଂକ୍ରମଣ ଭୟରେ ପାଖକୁ ଆସୁନାହାନ୍ତି ସାହି ପଡ଼ିଶା, ବର୍ଷାରେ ଭିଜୁଛି ମୃତଦେହ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଭାଲୁବସା ତାରାଶୋଳ ଅଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଜଣେ ଗୁଜରାଟ ଫେରନ୍ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ତାଙ୍କ ନାଁ ପରେଶ ଚନ୍ଦ୍ର ମହନ୍ତ। ସେ ଗୁଜରାଟରୁ ଫେରି 7 ଦିନ ବେତନଟୀ ସଂଗରୋଧ କେନ୍ଦ୍ରରେ ଥିଲେ। ସେଠାରୁ ଫେରି ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଆଜି ତାଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। ତାଙ୍କ ସ୍ତ୍ରୀ ସୋମବରୀ ମହନ୍ତ ବେତନଟୀ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଭୟରେ କେହି ତାଙ୍କ ପାଖକୁ ଯାଉନାହାନ୍ତି। ମୃତଦେହ ଦୁଆରେ ପଡ଼ି ରହିଛି। ଆଜି ସକାଳୁ ବର୍ଷା ହେଉଥିବାରୁ ମୃତଦେହ ବର୍ଷାରେ ଭିଜୁଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଯେଉଁଭଳି ଭାବରେ ସାହି ପଡ଼ିଶା କେହି ଆସୁନାହାନ୍ତି ମୃତଦେହ ନେବା ପାଇଁ, ମାନବିକତା ଗୋଟେ ପ୍ରକାର ମରିଯାଇଛି, ତାରାସୋଳ ଅଞ୍ଚଳରେ। ତ ବର୍ତ୍ତମାନ ସୁଦ୍ଧା ଗୁଜରାଟ ଫେରନ୍ତା ପରେଶ ଚନ୍ଦ୍ର ମହନ୍ତଙ୍କର ମୃତଦେହ ସଂସ୍କାର ପାଇଁ କୌଣସି ବ୍ୟବସ୍ଥା କରାଗଲାଣି? ପ୍ରଶାସନ କିଛି ପଦକ୍ଷେପ ନେଉଛି କି ଏ ଦିଗରେ?
ଦେଖନ୍ତୁ ଶକ୍ତି ସାହି, ପ୍ରଥମେ ମହାମାରୀ କରୋନା ନିଶ୍ଚିତ ରୂପେ ଲୋକଙ୍କ ମଧ୍ୟରେ ଗୋଟେ ଚିନ୍ତାର ବିଷୟ ଗୋଟେ ପାଲଟେଇ ଦେଇଛି କହିପାରିବା। ପ୍ରଶାସନ ମଧ୍ୟ ଭୟଭୀତ ହେଇକି ଅଛି, କିନ୍ତୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତତ୍ପର ହେଇକି ଅଛି କେମିତି ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ। କିନ୍ତୁ ଆଜି ଯୋଉ ଭଳିଆ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି, ଯେମିତି ମାନବିକତା ଲୋକମାନେ ହରାଇଛନ୍ତି, ସମସ୍ତେ ମଧ୍ୟ ଦେଖୁଛନ୍ତି କିନ୍ତୁ ପାଖକୁ ଯାଉନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ଯାହା ରହିଛି ଭାଲୁବସା ଅଞ୍ଚଳ, ବେତନଟୀ ଥାନାର ଭାଲୁବସା ଅଞ୍ଚଳରେ ଜଣେ ଗୁଜୁରାଟ ଫେରନ୍ତା ସୁରତରେ ରହୁଥିଲେ କିଛି ଦିନ କାଳ, କିନ୍ତୁ ଘରକୁ ଫେରିବା ପରେ ଯାହା ରହିଥିଲା ସରକାରଙ୍କ ନିୟମ, 7 ଦିନ କାଳ ସେ କ୍ୱାରେଣ୍ଟାଇନ ସେଣ୍ଟର ରହିବା ପରେ 3 ଦିନ କାଳ ନିଜ ହୋମ କ୍ୱାରେଣ୍ଟାଇନରେ ଥିଲେ। ଆଜି ତାଙ୍କର ସକାଳେ ମୃତ୍ୟୁବରଣ ହେଇଛି, ଯାହାକି ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିବା ମଧ୍ୟ ତାଙ୍କ ସ୍ତ୍ରୀ ନିଜେ ବେତନଟୀ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ସବୁଠୁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ ଏଇକି ଯେ କିନ୍ତୁ କୌଣସି ଲୋକ ଏପର୍ଯ୍ୟନ୍ତ ତାଙ୍କ ମୃତଦେହ ପାଖରେ ପହଞ୍ଚି ନାହାନ୍ତି ଏବଂ ପୋଲିସ ଅଧିକାରୀ ଖବର ଜାଣିବା ପରେ ପୋଲିସ ଅଧିକାରୀଙ୍କୁ ଛାଡ଼ିଦେଲେ, ଆଉ କୌଣସି ପ୍ରଶାସନ ମଧ୍ୟ ତାଙ୍କ କତିରେ ପହଞ୍ଚି ନାହାନ୍ତି। କିନ୍ତୁ ଯାହା ପ୍ରଥମ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, ତାଙ୍କୁ ଯାହା ଯୋଉ ରହିଛି କରୋନାରେ ଯୋଉ ଭଳିଆ ମୃତ୍ୟୁବରଣ କରୁଛନ୍ତି ଏବଂ ତାଙ୍କୁ ଯେମିତି ସଂସ୍କାର କରାଯାଏ ସେଇଭଳି ସଂସ୍କାର କରାଯିବା ମଧ୍ୟ ଯାହା ଏକ ପ୍ରକାର ସୂଚନା ମିଳିଛି। ଅନ୍ୟପଟେ କହିପାରିବା କିନ୍ତୁ ପାଖ ପଡ଼ିଶା ଲୋକ ସବୁ ଜାଣି ଦେଖି ମଧ୍ୟ କିନ୍ତୁ କେହି ଛୁଉଁନାହାନ୍ତି, କାରଣ କରୋନା ମହାମାରୀ ଯେହେତୁ ତାଙ୍କର ରକ୍ତ ନମୁନା ସ୍ୱାବ ଯାଇଥିଲା ଟେଷ୍ଟ ପାଇଁ, କୌଣସି ଆସିନାହିଁ, ରିପୋର୍ଟ ଆସିନାହିଁ। ସମସ୍ତ ମନ ଭିତରେ ସନ୍ଦେହ ରହିଛି କୌଣସି କରୋନା ପଜିଟିଭ ହେଇଥାଇପାରେ, ନଥାଇ ମଧ୍ୟ ପାରେ। ତେଣୁ ସନ୍ଦେହ ଭାବରେ ସନ୍ଦେହ କରି ସେମାନେ ପାଖକୁ ଯାଉନାହାନ୍ତି ଏବଂ ମୃତଦେହ ବାହାରେ ପଡି ରହିଛି। ଗୋଟେ ପଟେ କହିପାରିବା ଯାହା ପ୍ରଶାସନକୁ ଆମେ ମଧ୍ୟ ଯାହା ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରିଥିଲୁ, କିନ୍ତୁ ଫୋନ ମାଧ୍ୟମରେ ଯୋଗାଯୋଗ ହେଇପାରୁନାହିଁ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ସହିତ ଯୋଗାଯୋଗ ହେବା ପରେ ଜଣାପଡିଯିବ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କିଭଳି ଭାବେ ତାଙ୍କ ସ୍ତ୍ରୀଙ୍କର ଯୋଉ ଅଭିଯୋଗ ରହିଛି ଥାନାରେ ସନ୍ଦେହଜନକ ଭାବରେ ମୃତ୍ୟୁବରଣ ହେଇଛି, କ୍ୱାରେଣ୍ଟାଇନ ଯେହେତୁ ସେ 7 ଦିନ କାଳ ରହିଥିଲେ କ୍ୱାରେଣ୍ଟାଇନ ସେଣ୍ଟରରେ ସରକାରଙ୍କ କଥା ମାନିକି, ସେଠି କୌଣସି ଅସୁବିଧା ହେଇଥିଲା କି କୌଣସି ଅସୁବିଧା କଣ କିଛି ଇଏ ହେଇଥିଲା କି, ତେଣୁ କହିପାରିବା ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ପରେ ତାହା ସ୍ପଷ୍ଟ ହେଇପାରିବ ଏବଂ ତାଙ୍କର ସ୍ୱାବ ଏବଂ
ବହୁତ ଧନ୍ୟବାଦ ରବୀନ୍ଦ୍ର ସୂଚନା ପାଇଁ। ରବୀନ୍ଦ୍ର ନାୟକ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଏବେ ବି ମୃତଦେହ ସଂସ୍କାର ହୋଇପାରି ନାହିଁ, ସେଭଳି ପଡ଼ି ରହିଛି ଏବଂ ପ୍ରଶାସନ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଲୋକମାନଙ୍କ ଭିତରେ ଭୟ ରହିଛି ଯେ କରୋନା ସଂକ୍ରମଣ କାଳେ ହେବ, ସେଥିପାଇଁ ଲୋକ କେହି ଆସୁନାହାନ୍ତି, ସାହି ପଡ଼ିଶା ବି ମୁହଁ ଚାହୁଁନାହାନ୍ତି। ବର୍ଷାରେ ଭିଜୁଛି ମୃତଦେହ, ଦୁଆରେ ପଡ଼ିଛି। ସେଭଳି ଭାବରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, 3 ଦିନ ରହିବା ପରେ ତାଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। କୋଭିଡ ସଂକ୍ରମିତଙ୍କର ମୃତ୍ୟୁ ହେଲେ ଯେଉଁଭଳି ସଂସ୍କାର କରାଯାଏ ତାଙ୍କର ମଧ୍ୟ ସେଭଳି ସଂସ୍କାର କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବରଗଡ଼ରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୁମ୍ବାଇ ଫେରନ୍ତା 40 ବର୍ଷୀୟ ବ୍ୟକ୍ତି କରୋନା ପଜିଟିଭ୍ ଆକ୍ରାନ୍ତଙ୍କୁ ରାଉରକେଲା କୋଭିଡ ହସ୍ପିଟାଲକୁ ପଠାଯାଇଛି। ସେପଟେ 3ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ବାରଗୋଡ଼ା, ବାବୁପାଲି ଓ ହଳଦୀପାଲି ଗାଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଆଉ 4 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ସୋନପୁରର 2, ତରଭା ଓ ଡୁଙ୍ଗୁରିପାଲି ବ୍ଲକରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିଲେ। ପଜିଟିଭ୍ ଚିହ୍ନଟ ପରେ 4 ଜଣ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମରେ ପ୍ରଥମ ଥର ପାଇଁ 2 ହୋମଗାର୍ଡ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୋଲସରା ଥାନା ଅଧୀନରେ କାର୍ଯ୍ୟରତ ହୋମଗାର୍ଡ 2 ଜଣଙ୍କୁ ପାରଳା ମହାରାଜ ଓ ଟାଟା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟ୍ୱିଟ୍ ଯୋଗେ ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ। କଟକ ନରସିଂହପୁର ବନ୍ଧହୁଡ଼ା ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ସରୋଜ ପ୍ରଧାନଙ୍କ ମୁଣ୍ଡ ହାଣି ହତ୍ୟା କଲେ ମନ୍ଦିର ପୂଜକ। କାରଣ ଅସ୍ପଷ୍ଟ ରହିଛି। ଅଭିଯୁକ୍ତ ସଂସାରୀ ଓଝା ଆତ୍ମସମର୍ପଣ କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପୁରା ଘଟଣା କ'ଣ? କାହିଁକି ପୂଜକ ହତ୍ୟା କଲେ ସମ୍ପୃକ୍ତ ସରୋଜ ପ୍ରଧାନଙ୍କୁ?
ହଁ ଶକ୍ତି ସାଇ, ଯଦି କହିବା ଆଜି ସକାଳୁ ସକାଳୁ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ନରସିଂହପୁର ଥାନା ଅନ୍ତର୍ଗତ ବନ୍ଧହୁଡ଼ା ବନ୍ଧ ମା ବ୍ରାହ୍ମଣୀ ଦେଇ ମନ୍ଦିରର ପୂଜକ ସଂସାରୀ ଓଝା ସେହି ଗ୍ରାମର ସରୋଜ କୁମାର ପ୍ରଧାନ ନାମକ ଏକ ଯୁବକକୁ ହତ୍ୟା କରିଛନ୍ତି ଯାହା ଜଣାପଡିଛି। ତେବେ ଘଟଣାର କଣ ପାଇଁ ଏଭଳି ହତ୍ୟାକାଣ୍ଡ ଘଟିଛି ତାର କାରଣ ଅସ୍ପଷ୍ଟ ଥିବାବେଳେ ଯାହା ଯୋଉ ହତ୍ୟା କରିଛନ୍ତି ପୂଜକ ସଂସାରୀ ଓଝା, ଯୋଉ ହତ୍ୟା କରିକି ବର୍ତ୍ତମାନ ନରସିଂହପୁର ଥାନାରେ ନିଜର ଆତ୍ମସମର୍ପଣ କରିଛନ୍ତି, ତାଙ୍କଠୁ ପଚାରିବା ପରେ ସେ ଯାହା ସୂଚନା ଦେଇଛନ୍ତି ଯେ ଯୋଉ ରହିଥିଲେ ଆମର ସରୋଜ ପ୍ରଧାନ ଯିଏ, ତାଙ୍କୁ ଯାଇଥିଲେ ଏକ ବୋଦା ବଳି ଦେବା ପାଇଁ ମା ବ୍ରାହ୍ମଣୀ ଦେବୀ ମନ୍ଦିରରେ। କିନ୍ତୁ ସେ ଯେହେତୁ ମନା କରିବା ପରେ ସରୋଜ ରଣା ଯିଏ, ସେ ପୂଜକ ସଂସାରୀ ଓଝାକୁ ମୁଥ ମାରିଥିଲେ। ମୁଥ ମାରିବା ପରେ ଦୁଇ ଜଣଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ମାରପିଟ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ମନ୍ଦିରରେ ଥିବା ଏକ କୁରାଢିରେ ବା ଛୁରୀରେ ତାଙ୍କର ଯୋଉ ସରୋଜ ରଣାଙ୍କୁ କାଟି ତାଙ୍କ ଶରୀରରୁ ମୁଣ୍ଡକୁ ଅଲଗା କରିଦେଇଥିବା ଯାହା ସୂଚନା ଦେଇଛନ୍ତି ସେ ପୋଲିସ ନିକଟରେ। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୋଉ ଅଛି ମୃତଦେହକୁ ଜବତ କରି ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରିବା ପାଇଁ ନରସିଂହପୁର ଡାକ୍ତରଖାନାକୁ ପଠାଇଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ଯୋଉ ଅଛନ୍ତି ରାଧା ବିନୋଦ ପାଣିଗ୍ରାହୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି କୋଉଥିପାଇଁ ଘଟିଲା ଘଟଣା ଏବଂ କଣ ରହିଛି ୟା ପଛରେ ରହସ୍ୟ, କଣ ପାଇଁ ଏଭଳି ବିଭତ୍ସ ହୋଇ, କାରଣ ବୋଦା ବଳି ପକେଇବା ପାଇଁ ଯୋଉ ମୁଠା ମାରିବା ଗୋଟେ କାରଣ ନୁହେଁ ହତ୍ୟା କରିବାର, ତ ଏହା ପଛରେ କିଛି ରହସ୍ୟ ଅଛି, ତ ପୋଲିସ ତଦନ୍ତ ଜାରି ରଖିଛି। ଶକ୍ତି ଯାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ହତ୍ୟାକାଣ୍ଡକୁ ନେଇ ପୋଲିସ ତଦନ୍ତ ଜାରି ରହିଛି। ପ୍ରକୃତ କାରଣ କ'ଣ, ଯେଉଁ ମୁଥମରା କୁହାଯାଉଛି, ମୁଥମରା ହିଁ କାରଣ ନା ଆଉ କିଛି ତା ପଛରେ କାରଣ ରହିଛି, ତାହା ବର୍ତ୍ତମାନ ଖୋଜୁଛି ପୋଲିସ। ଇଏ ହେଉଛି ଆପଣ ଶୁଣୁଥିଲେ ସନ୍ତୋଷ ବାରିକ ଆମ ପ୍ରତିନିଧି ଘଟଣା ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। କଟକ ନରସିଂହପୁର ବନ୍ଧହୁଡ଼ା ଗାଁରେ ଘଟିଛି ଏ ବିଭତ୍ସ ହତ୍ୟାକାଣ୍ଡ, ଯେଉଁଠିକି ସରୋଜ ପ୍ରଧାନଙ୍କର ମୁଣ୍ଡ ହାଣି ହତ୍ୟା କରିଛନ୍ତି ମନ୍ଦିରର ପୂଜକ ସଂସାରୀ ଓଝା। ସେ ଆତ୍ମସମର୍ପଣ କରିଛନ୍ତି। ତେବେ ହତ୍ୟା ପଛରେ କାରଣ କ'ଣ, ବୋଦାବଳିକୁ ନେଇକି ବିବାଦ ଉପୁଜୁଥିବା କଥା କୁହାଯାଉଛି, ଯେଉଁଥିପାଇଁ ସେ ମୁଥ ମାରିଥିଲେ, ତ ସେୟା କାରଣ ନା ଆଉ କିଛି କାରଣ, ତାକୁ ବର୍ତ୍ତମାନ ଅନୁସନ୍ଧାନ କରୁଛି ପୋଲିସ। ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ପିତାମହଲ ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ରାଉରକେଲା ଅଞ୍ଚଳର ସଞ୍ଜୁ ଶଙ୍କର। ଗୁରୁତରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଏକ ମିନି ଭ୍ୟାନ୍ ରାଉରକେଲାରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଆମ୍ବ ଆଣିବା ପାଇଁ ଯାଉଥିଲା। ପିତାମହଲ ପେଟ୍ରୋଲ ପମ୍ପ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ସଞ୍ଜୁ ଶଙ୍କରଙ୍କର ମୃତ୍ୟୁ ହୋଇଥିଲା। ପୁଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କଳାହାଣ୍ଡି ଜୁନାଗଡ଼ ବ୍ଲକ ଚିଲିଗୁଡ଼ା ମଣ୍ଡିରେ ଭିଜିଲା ଧାନ। କାଳବୈଶାଖୀ ବର୍ଷାରେ ନଷ୍ଟ ହେଲା ବହୁ ଧାନ। ଗତକାଲି ସନ୍ଧ୍ୟାରେ ଜୁନାଗଡ଼ ଅଞ୍ଚଳରେ ଅଦିନିଆ ବର୍ଷା ଯୋଗୁଁ ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ଥିବା ଧାନ ବସ୍ତା ସବୁ ଓଦା ହୋଇଯାଇଛି। ଫଳରେ ଏହା ଗଜା ହୋଇଯିବା ଆଶଙ୍କା ଦେଖାଦେଇଛି। ଏହାକୁ ନେଇ ଚିନ୍ତାରେ ଚାଷୀ। ବିଶେଷ କରି ଚିଲିଗୁଡ଼ା ମଣ୍ଡିରେ ଗତ 2 ଦିନ ହେଲା ବସ୍ତାଏ ହେଲେ ଉଠିନି ଧାନ। ଧାନ ବିକ୍ରି ନ ହୋଇ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଆଜି ମଣ୍ଡିରୁ ଧାନ ଉଠିବା କଥା, ତେବେ ମିଲର୍ସ ଓ କଳାହାଣ୍ଡି ଜିଲ୍ଲା ଯୋଗାଣ ବିଭାଗର ଟଣାଓଟରା ଯୋଗୁଁ ଧାନ ଉଠି ପାରିନଥିଲା। ଏପରିକି କଳାହାଣ୍ଡି ଜିଲ୍ଲା ଯୋଗାଣ ଅଧିକାରୀ କିଛି ମିଲର୍ସକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ମିଲର୍ସମାନେ ମଣ୍ଡିରୁ ଧାନ ନ ଉଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏପରି ସ୍ଥଳେ ପେଶି ହେଉଛନ୍ତି ନିରୀହ ଚାଷୀ।
ବୈଶାଖୀ ବର୍ଷା ପ୍ରଭାବରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଚିଲିଗୁଡ଼ା ଧାନ ମଣ୍ଡିରେ ଗତକାଲି ଧାନ ସବୁ ଭିଜି ଯାଇଛି। ତେବେ ଏଇ ଯେଉଁ ମଣ୍ଡି ରହିଛି, ଏଇଟା ଖୋଲା ଆକାଶ ତଳେ ରହିଛି ଆଉ ଏଠି କୌଣସି ପ୍ରକାର ଫଡ଼ର ବ୍ୟବସ୍ଥା ନାହିଁ। ତେବେ ସିଧାସଳଖ ଆପଣମାନେ ଚିତ୍ର ଦେଖିପାରୁଥିବେ, ଏଇଟା ହେଉଛି ଚିଲିଗୁଡ଼ା ଧାନ ମଣ୍ଡିର ଦୃଶ୍ୟ। ଆଉ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଚିତ୍ର ଯେ କେମିତି ଏଠି ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଆଉ ଗୋଟେ ଜିନିଷ ମୁଁ ସୂଚନା ଦେବାକୁ ଚାହେଁ ଯେ ଯେମିତି ଆଜି ଧାନ ଉଠିବା କଥା ଏହି ମଣ୍ଡିରୁ, କିନ୍ତୁ ଯୋଗାଣ ବିଭାଗ ଏବଂ ମିଲର୍ସମାନଙ୍କର ଟଣା ଓଟରା ଯୋଗୁଁ ଆଜି ମଧ୍ୟ ଏହି ମଣ୍ଡିରୁ ଧାନ ଉଠିବ ନାହିଁ, ସେ ସ୍ପଷ୍ଟ କରିଛି ମିଲର୍ସ ଆସୋସିଏସନ୍। ଆଉ ଯେଉଁ ଅଭିଯୋଗ ରହିଛି ଯେ ଗତକାଲି ବସ୍ତା ଯୋଗାଣକୁ ନେଇ ମିଲର୍ସ ଆସୋସିଏସନ୍ ଏବଂ ଯୋଗାଣ ବିଭାଗ ମଧ୍ୟରେ ଟଣାଉଟରା ହେଇଥିଲା। ଆଉ ଅଭିଯୋଗ ବି କରିଛନ୍ତି ମିଲର୍ସ ମାନେ ଯେ ଯେଉଁ ଜିଲ୍ଲା ଯୋଗାଣ ଅଧିକାରୀ ଅଛନ୍ତି, ସେମାନେ ମିଲର୍ସ ମାନଙ୍କୁ କୁଆଡ଼େ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଏଥିପାଇଁ ଆଜି ମିଲର୍ସ ମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ତେବେ କ'ଣ ଅସୁବିଧା ରହିଛି, ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି। ଆଜ୍ଞା, କାଣା ହେଇଛି ଜୋରସେ କହ।
ଏନେ କାଲି ପ୍ରବଳ ବର୍ଷା ହେଇଗଲା ଆଜ୍ଞା। ଆଜି ମିଲର୍ସ ବାଲେ ଆସବାର ନାହିଁ କି ପ୍ୟାକ୍ସ ବାଲେ କାହାକେ ତିରପାଲ ଦେବାର ନାହିଁ କି ଏନେ ଫଳର ବ୍ୟବସ୍ଥା କିଛି ନାହିଁ ନା, ଯେଣୁକରି ଚାଷୀମାନେ ବହୁତ ହଇରାଣ ହଉଛନ୍। ଆର୍ ମଣ୍ଡିରେ ଭିଜିଲା ଧାନ ଅତି ଶୀଘ୍ର ଉଠାବାର ବ୍ୟବସ୍ଥା କରନ୍।
ଆମର ଧାନ ଉଠବାର ଏବେ ଡିମାଣ୍ଡ ଅଛି ନା ଆଜ୍ଞା। ଆମର ଧାନ କେନ୍ତା ଗଲେ ଆମେ ଟିକେ ଶାନ୍ତିରେ ଖାଲି ଭିଜି ଯାଇଛି ଆଜ୍ଞା।
କାଲି ଭିଜି ଯାଇଛି,
ଧାନ ମାନେ ତ ଭିଜି ଯାଇଛେ, ସେଥିର୍ଲାଗି ଟିକେ ଜଲ୍ଦି ଉଠତା ବେଲେ ଭଲ ହେତା ବୋଲୁଛି।
ବର୍ଷା ହେଇଯାଇଛି ଆଜ୍ଞା, ବହୁତ ଅସୁବିଧା ହେଇଯାଉଛି ଚାଷୀମାନଙ୍କ। ଆମର ଧାନ ଏଦେ ହେନେ ରଖିଥିଲୁ, ଆମେ ନାଲି ଛେଦେ ଛେଦେ ପୁରା ପାଣିକି ଧାନ ବସ୍ତା ବାହାରକେ ବାହାର କରେଇଛୁ। କାଲି ସନ୍ଧ୍ୟାରେ ଯେନ୍ ବର୍ଷା ହେଲା, ପ୍ରବଳ ବର୍ଷା, ଚାଷୀମାନେ ବେଶୀ ହଇରାଣ ହେଇଯାଉଛନ୍। ପ୍ୟାକ୍ସର କିଛି ସୁବିଧା ନାହିଁ ନା।
ଚାଷୀମାନଙ୍କର ପ୍ରତିକ୍ରିୟା ସିଧାସଳଖ ଆମେ କଥା ହେଉଥିଲୁ ଯେ ଗତକାଲି ଅଦିନିଆ ବର୍ଷାରେ ତାଙ୍କର ଧାନ ଭିଜି ନଷ୍ଟ ହୋଇଯାଇଛି। ଅପରପକ୍ଷରେ ଆଜି ମିଲର୍ସ ମାନଙ୍କର ଯେଉଁ ଷ୍ଟ୍ରାଇକ୍ ରହିଛି, ସେଥିପାଇଁ ଆଜି ମିଲର୍ସ ମାନେ ଏଠିକି ଆସିବେ ନାହିଁ। ଆଉ ଆଶଙ୍କା କରାଯାଉଛି ଆଗାମୀ ଦିନରେ ମଧ୍ୟ କାଳବୈଶାଖୀ ବର୍ଷା, ଏହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚିଲିଗୁଡ଼ା ମଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଶୌଚାଳୟରେ ପଡ଼ିଛି ମହିଳାଙ୍କ ଦରପୋଡ଼ା ମୃତଦେହ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କୁଡୁମୁଲଗୁମାର ଏକ ଶୌଚାଳୟରୁ ମିଳିଛି ଦରପୋଡ଼ା ମୃତଦେହ। ମୃତକଙ୍କର ନାଁ ଅନିତା ମହାରଣା। 2 ଦିନ ହେଲାଣି ଶୌଚାଳୟରେ ମୃତଦେହ ପଡ଼ି ରହିଛି। ତାଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତ ଦରପୋଡ଼ା ମୃତଦେହ ପଡ଼ିଛି ଶୌଚାଳୟ ମଧ୍ୟରେ। ମାଲକାନଗିରି ଜିଲ୍ଲା ଖଇରାପୁଟ ବ୍ଲକ କୁଡୁମୁଲଗୁମାର ଏକ ଶୌଚାଳୟରୁ ମିଳିଛି ଦରପୋଡ଼ା ମୃତଦେହ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କୋଭଳି ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ହେଲା, ଦରପୋଡ଼ା ମୃତଦେହ ଉଦ୍ଧାର କରାଯାଇଛି, ତ ସେ ସମ୍ପର୍କରେ ପୁଲିସ ତଦନ୍ତରୁ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଯେଉଁଭଳି ଭାବେ ଏଇଟା ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର କୁଡୁମୁଲୁ ଗୁମାରେ ଏକ ଶୌଚାଳୟରେ ଏଭଳି ଏକ ମୃତଦେହ ଗତକାଲିଠାରୁ ଦେଖାଯାଇଛି ଯେ ଗୋଟେ ମହିଳା ଜଣକ କ୍ଷତ ବିକ୍ଷତ ଅବସ୍ଥାରେ ଦେହରେ ନିଆଁ ଲାଗିଯାଇଛି ଏବଂ ସେ ପୁରାପୁରି ଭାବେ ପୋଡି ଜଳି ଯାଇଛନ୍ତି ଏବଂ ତାଙ୍କ ନାଁ ହେଉଛି ଅନିତା ମହାରଣା। ତାଙ୍କର ଏବେ ମଧ୍ୟ 6ରୁ 7 ମାସ ହବ ଗୋଟିଏ ଶିଶୁ ମଧ୍ୟ ଅଛି। କିନ୍ତୁ କାରଣ ସ୍ପଷ୍ଟ ଅଛି ଯେ ସେ ତାଙ୍କର ମୃତ୍ୟୁ କାହିଁକି ହେଲା, କିଭଳି ହେଲା ଏବଂ ପୋଲିସ ଅଧିକ ଛାନଭିନ କରୁଛି। କିନ୍ତୁ ମୃତଦେହ ଏ ପର୍ଯ୍ୟନ୍ତ ସେଇ ଶୌଚାଳୟରେ ହିଁ ପଡି ରହିଛି।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ମହେନ୍ଦ୍ର ପାଣିଗ୍ରାହୀ। ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୋଲିସ ଛାନଭିନ କରୁଛି, ଏବେ ବି ସମ୍ପୃକ୍ତ ଶୌଚାଳୟରେ ପଡ଼ି ରହିଛି ମହିଳାଙ୍କର ମୃତଦେହ, କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଆଜିଠାରୁ ରାଜ୍ୟରେ ଗଡ଼ିଲା ବସ୍। 2 ମାସ ପରେ ରାସ୍ତାକୁ ଗଡ଼ିଛି ବସ୍। ଯାତ୍ରୀ ପରିବହନ ବେଳେ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯାଇଛି। ସମସ୍ତ ଯାତ୍ରୀ ଓ ବସ୍ କର୍ମଚାରୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଛାଡ଼ିବା ପୂର୍ବରୁ ବସ୍ଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ତେବେ ଯାତ୍ରୀଙ୍କୁ ନେଇ ଚିନ୍ତା ବଢ଼ିଛି। ଆଜି ସକାଳୁ ରାଜ୍ୟର ପ୍ରମୁଖ ବସ୍ଷ୍ଟାଣ୍ଡଗୁଡ଼ିକରେ କିଛି କିଛି ବସ୍ ଛିଡ଼ା ହୋଇଥିଲେ ମଧ୍ୟ ଯାତ୍ରୀଙ୍କର ଦେଖା ନାହିଁ। କାଁ ଭାଁ ଯାତ୍ରୀ ଆସୁଥିବା ଦେଖିବାକୁ ମିଳିଛି। ବରମୁଣ୍ଡାରୁ ହାତଗଣତି ଯାତ୍ରୀଙ୍କୁ ନେଇ ବୌଦ୍ଧକୁ ଯାତ୍ରା କରିଛି ପ୍ରଥମ ବସ୍, ଯେଉଁଥିପାଇଁ ମାଲିକମାନେ ଚିନ୍ତାରେ ପଡ଼ିଛନ୍ତି। ବସ୍ ଚଳାଚଳ ସ୍ୱାଭାବିକ ହେବାକୁ ଆହୁରି 1 ମାସ ସମୟ ଲାଗିବ ବୋଲି ବସ୍ ମାଲିକ ସଂଘ କହିଛି। କାରଣ କରୋନା କଟକଣା ଯୋଗୁଁ ଅନେକ କର୍ମଚାରୀ ଗାଁକୁ ଚାଲିଯାଇଛନ୍ତି, ସେମାନେ ଫେରିବାକୁ ସମୟ ଲାଗିବ। ସେହିପରି ଯାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଭଡ଼ା ବଢ଼ିବ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ତ ବସ୍ ଆଜିଠାରୁ ଚଳାଚଳ ନେଇ ନିଷ୍ପତ୍ତି ନେଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। କିନ୍ତୁ ବସ୍ଷ୍ଟାଣ୍ଡରୁ ବସ୍ ଛାଡ଼ି ପାରୁନାହିଁ, ଏଇଥିପାଇଁ ଯେ ଯାତ୍ରୀ ନାହାନ୍ତି, ଯାତ୍ରୀଙ୍କର ଘୋର ଅଭାବ। ଏପରିକି ତେଲ ଖର୍ଚ୍ଚ ଉଠିବ ନାହିଁ ବୋଲି ଆଶଙ୍କା କରି ବସ୍ ଚଳାଉନାହାନ୍ତି। ବାଦାମବାଡ଼ି ବସ୍ ଷ୍ଟାଣ୍ଡ ହେଉ ବା ବରମୁଣ୍ଡା ବସ୍ଷ୍ଟାଣ୍ଡ, ବରମୁଣ୍ଡାରୁ 2ଟି ବସ୍ ଚଳାଚଳ କରିଥିଲେ। ପ୍ରଥମ ବସ୍ ବୌଦ୍ଧ ଅଭିମୁଖେ ଛାଡ଼ିଥିଲା ଏବଂ ଆଉ ଗୋଟିଏ ବସ୍ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିଥିଲା। କିନ୍ତୁ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ଗୋଟିଏ ହେଲେ ବି ବସ୍ ଚାଲିପାରି ନାହିଁ। ଆଜି ରାଜ୍ୟରେ ଆଜିଠାରୁ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନେଇଛି ଘରୋଇ ବସ୍ ମାଲିକ ସଂଘ। ଏହା ଜଣାପଡ଼ିବା ପରେ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ହାତ ଗଣତି କିଛି ଯାତ୍ରୀଙ୍କୁ ଦେଖିବାକୁ ମିଳିଛି। କିନ୍ତୁ ଆଜି ସକାଳୁ କୌଣସି ଗୋଟିଏ ବସ୍ ବାଦାମବାଡ଼ିରୁ ବାହାରି ନାହିଁ। ଫଳରେ ନିଜ ଗନ୍ତବ୍ୟସ୍ଥଳକୁ ଯିବା ଆଶାରେ ବସ୍ଷ୍ଟାଣ୍ଡକୁ ଆସିଥିବା ଯାତ୍ରୀଙ୍କୁ ନିରାଶ ହେବାକୁ ପଡ଼ିଛି। ସେପଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଯାତ୍ରୀ ନ ଆସିଲେ ବସ୍ ଚଳାଇ ପାରିବ ନାହିଁ ବୋଲି କିଛି ବସ୍ ମାଲିକ ସୂଚନା ଦେଇଛନ୍ତି।
ବ୍ରହ୍ମପୁର ଆଜ୍ଞା, ମୁଁ ଆସିଲି ଘରୁ ବାଇକ୍ରେ, ଏଠି ଆସିଲା ପରେ କୌଣସି ବସ୍ ଚାଲୁନି। କାଲି ଯେତେବେଳେ ନ୍ୟୁଜ୍ରେ ଆମେ ଜାଣିଲୁ ବସ୍ ଚାଲିବ, ଘରୋଇ ମାଲିକ ସଂଘ ବି କହିଲେ ଚାଲିବ, କିନ୍ତୁ ଏବେ ସୁଦ୍ଧା କୌଣସି ବସ୍ ବସଷ୍ଟାଣ୍ଡରେ ନାହିଁ। ହଁ, ବହୁତ ଆଶା ନେଇକି ଆସିଥିଲି। ମୁଁ ଯାଇଥାନ୍ତି ଗୋଟେ କମ୍ପାନୀରେ ଚାକିରି କରୁଥିଲି, ସେଠୁ ଯାଇ କାମ କରିଥାନ୍ତି।
ମୋତେ ଯିବାର ଅଛି ବାଲେଶ୍ୱର, କାମ ଅଛି, ଟିକେ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ଜଲ୍ଦି ବାହାରିଲି। କ'ଣ ପାଇଁ ନା ଯେହେତୁ କାଲି ଆନାଉନ୍ସ କରିଛନ୍ତି ସଂଘ, ବସ୍ ସଂଘ ଆନାଉନ୍ସ କରିଛନ୍ତି ଯେ ଆଜି ଗାଡ଼ି ଚାଲିବା ପାଇଁ ପୁରା ଧାର୍ଯ୍ୟ ହୋଇସାରିଛି, ତାଙ୍କ ପ୍ରାପ୍ୟ ତାଙ୍କ ସେ ପାଇପାରିଛି ଆଜ୍ଞା।
ଏଠି ସ୍ଥିତି ବର୍ତ୍ତମାନ କେହି ତ ନାହାନ୍ତି। ବର୍ତ୍ତମାନ ଚାବି ପଡ଼ିଛି ଆପଣଙ୍କର ବସ୍ ଜାଗା ଯେଉଁଠି ରହୁଛି, ଏଠି ଫାଙ୍କା ପୁରା।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ରେଞ୍ଜର ବାଲିନାଳି ଗାଁରେ ହାତୀ ଆତଙ୍କ। ଗାଁରେ ପଶି 3 ବଖରା ଘର ଭାଙ୍ଗି ଚାଉଳ ଖାଇବା ସହ ଆସବାବପତ୍ର ନଷ୍ଟ କରିଛି ହାତୀ। ଗତକାଲି ବିଳମ୍ବିତ ରାତିରେ କୋଶଳା ଜଙ୍ଗଲରୁ ଆସି ଗାଁ ଭିତରେ ପଶିଥିଲା ହାତୀଟି। ଛେଣ୍ଡିପଦା ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀଟିକୁ ଘୋଡ଼ାଇଥିଲେ। ହାତୀକୁ ନେଇ ସ୍ଥାନୀୟ ଗ୍ରାମବାସୀ ଭୟଭୀତ ଅଛନ୍ତି। ବନ ବିଭାଗ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସତର୍କ କରାଯାଉଛି। ଏବେ ଛେଣ୍ଡିପଦା ରେଞ୍ଜର ବିଭିନ୍ନ ଜଙ୍ଗଲରେ 22ଟି ହାତୀ ଗାଁ ମୁହାଁ ହୋଇଥିବା ଜଣାପଡ଼ିଛି। ଗାଁରେ ବସବାସ କରୁଥିବା ଲୋକଙ୍କ ନିକଟରେ ଆଜି ଯାଏ ବିଜୁଳି ପହଞ୍ଚୁନାହିଁ। ଅନ୍ଧାରରେ ଆସି ହାତୀ ବାରମ୍ବାର ଘର ଭଙ୍ଗାରୁଜା କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବାଲିନାଳି ଗାଁରେ ଯେଉଁ ହାତୀ ପଶିଥିଲେ କେତେ କ'ଣ କ୍ଷୟକ୍ଷତି କରିଛନ୍ତି, ବର୍ତ୍ତମାନ ହାତୀମାନେ କେଉଁଠି ଅଛନ୍ତି? ତ ଭିକାରୀଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, ପରବର୍ତ୍ତୀ ସମୟରେ ଫେରିବା। ଯିବା ପରବର୍ତ୍ତୀ ଖବରକୁ। ସମ୍ବଲପୁରରେ ସମ୍ପୂର୍ଣ୍ଣ ଲୋକାଚାରରେ ଶେଷ ହୋଇଛି ଦେବଦମ୍ପତିଙ୍କର ବିବାହ। ସହରର ସମସ୍ତ ସ୍ଥାନରେ ଆୟୋଜିତ ହୋଇଥିବା ଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ବିବାହ ରୀତିନୀତିରେ ସମ୍ପନ୍ନ ହୋଇଛି। ଲକଡାଉନ କଟକଣା ଯୋଗୁଁ କନ୍ୟାଘର ବଦଳରେ ମନ୍ଦିରରେ ହୋଇଛି ବିବାହ। କନ୍ୟାଘର ଲୋକେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ବିଧିବିଧାନ ସହ କରାଯାଇଛି ବିବାହ। ସରକାରଙ୍କ କରୋନା ଗାଇଡଲାଇନ ଅନୁସାରେ ସମସ୍ତ ନିୟମ ମାନି ବିଧି ରକ୍ଷା ପୂର୍ବକ ବିବାହ ସମ୍ପନ୍ନ କରାଯାଇଥିଲା। ସାଧାରଣ ଦର୍ଶନ ବନ୍ଦ ଥିବାରୁ ଓ ମନ୍ଦିର ଭିତରେ ହିଁ ବିବାହ ସମ୍ପନ୍ନ ହୋଇଥିବାରୁ ଦେବଦମ୍ପତିଙ୍କର ଯୁଗଳ ଦର୍ଶନ ହେବ ନାହିଁ। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।